ଇଣ୍ଟିଗ୍ରେଟେଡ୍ ଆପ୍ରୋଚଟା କେମିତି କାମ କରିବ ବୋଲି ଭାବୁଛନ୍ତି?
ଇଣ୍ଟିଗ୍ରେଟେଡ୍ ଆପ୍ରୋଚଟା ଆମର ଇଏ ଏରିଆଟା ଯେଉଁ ଅଛି, ତାହାର ଅଲ୍ଟିଟ୍ୟୁଡ୍ ଆଉ କ୍ଲାଇମେଟିକ୍ କଣ୍ଡିସନ୍ କଫି ପାଇଁ ଭଲ ଅଛି। କଫି ସାଥିରେ ଆପଣ ଜାଣିଛନ୍ତି କଭର କ୍ରପ୍ ଯେମିତିକି ଗୋଲମରିଚ କିମ୍ବା ସ୍ପାଇସେସ୍ ବି ଦିଆଯାଇଛି। କୁଲାରସିଂରେ ହିଁ ଆମେ ଟ୍ରାଏଲ୍ ପାଇଲଟ୍ ବେସିସ୍ରେ କାର୍ଡମମ୍ ବି ଆମେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ପ୍ଲାଣ୍ଟେସନ୍ ହେଇଗଲାଣି। ତ ଆମର ଆଶା ଅଛି କି ଯେଉଁ ଅପକମିଂ ବର୍ଷ ସବୁ ଅଛି, ଯେଉଁଥିରେ କି ଆମେ କଫିର କଲ୍ଟିଭେସନ୍ ଏରିଆଟା ଆମେ ବଢ଼ାଉଛୁ, ସେଇ କଫି ପ୍ଲାଣ୍ଟେସନ୍ରେ କାର୍ଡମମ୍, ଗୋଲମରିଚ ଆଉ ଭେଜିଟେବଲ୍ର ବି ଆମେ ଏନକରେଜ୍ ଇଏ କରାଇପାରିବା, ଯେଉଁଟାକି ଗୋଟେ ଏକ୍ସଟ୍ରା ଇନକମ୍ଟା ଚାଷୀମାନେ ପାଇପାରିବେ।
Thank you.
Processing ପାଇଁ coconut content turmeric plant install ହେଉଛି, ଯେଉଁଟାକି ଏନ୍ ଜି ଅଛନ୍ତି ରାଷ୍ଟ୍ରୀୟ ସେବା ସମିତି, ତାଙ୍କ ତରଫରୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏଇ ଟୋଟାଲ୍ ପ୍ରୋଜେକ୍ଟର କଷ୍ଟ ଆରାଉଣ୍ଡ 74 ଲାକ୍ସ ହେଲା। ସେଇଥିରେ 24 ଲାକ୍ସ ହେଉଛି, 24.4 ଲାକ୍ସ ହେଉଛି ନାବାର୍ଡ଼ର ଗ୍ରାଣ୍ଟ ସିଷ୍ଟମ୍। ବାକି କନଭର୍ଜେନ୍ସରେ horticulture department, KVK Krishi Vigyan Kendra, High Altitude Research Centre, agriculture department, specially ଗ୍ରାମ୍ୟବାସୀଙ୍କର ବହୁତ ଅବଦାନ ଅଛି। ଟୋଟାଲ୍ ଗୁଡ଼ାଏ ସବସିଡ଼ି ମଧ୍ୟ ପାଇଛୁ। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ ତ ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ ଉପରେ ହଳଦୀ ପ୍ଲାଣ୍ଟେସନ୍ରୁ ସେ ଷ୍ଟାର୍ଟ କରିବେ। ଅର୍ଗାନିକ୍, ଯେମିତି ଅର୍ଗାନିକ୍ ପ୍ରୋସେସ୍ରେ ହେବ, ସେଗୁଡ଼ା ଦେଇ ଦିଆହେଇଥିଲା।
ଆଉ ଗ୍ରାମୀଣ ହାଟ ଯୋଉଟା?
ନେକ୍ସଟ ମୁଁ କହୁଛି, ଆମର ଏଇଥିରେ କ'ଣ ହେଉଛି ନା, ଗୁଡ଼ାଏ ଆମର ଏଫ୍ ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍ ଇନଭଲ୍ଭ ଅଛନ୍ତି। ସେଇ ହଳଦୀ ପ୍ରଡକ୍ସନ୍ ହେଇଯାଇଛି, ସେଇ ହଳଦୀଟା ପ୍ରଡକ୍ସନ୍ ଦେଖିକି ଆମେ ଦେଇଥିଲୁ ଆମର ସ୍ପାଇସ୍ ବୋର୍ଡ଼ ଗୁଣ୍ଟୁକୁ ଟେଷ୍ଟିଂ ଦେଇଥିଲୁ। ସେଇଥିରେ 6.7% ଆସିଲା, which is highly product. ଆମେ ପ୍ରୋସେସିଂ ମଧ୍ୟ ଆମ ୟୁନିଟ୍ ବର୍ତ୍ତମାନ ଦିଆହେଇଛି ତ ମାର୍କେଟିଂ ବି ଏଠି ଆମର ଦୁଇଟା ଏଫପିଓ ଅଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ଥ୍ରୁରେ ମାର୍କେଟିଂ ମଧ୍ୟ ଆମର ଚ୍ୟାନେଲାଇଜ୍ କରୁଛୁ। ଏମିତି ଆଗରୁ ଆମର ତୁମୁଡ଼ିଗୁଡ଼ା ବ୍ଲକ ସ୍ଥିତ ସୁବାଇ ଗ୍ରାମ ପଞ୍ଚାୟତରେ ସେଠି ଗୋଟେ ରୁରାଲ ହାଟ ହେଇଥିଲା। ତାର ବି ଏଥିରେ ଗୋଟେ ରାଷ୍ଟ୍ରୀୟ ସେବା ସମିତି ଥିଲା। ତାର କଷ୍ଟ ଆରାଉଣ୍ଡ 17 ଲାକ୍ସ ଥିଲା। ତାର ବି ଆମେ ଦେଇଥିଲୁ 15 lakhs, 15 lakhs grant ଦେଇଥିଲୁ। ଆଗରୁ ସେଠି ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଇ ପ୍ରୋଜେକ୍ଟ ବି ଆମେ ଦେଖିଛୁ, ଗୁଡ଼ାଏ 40ଟା ପିଣ୍ଡି କରିଛୁ, plus office, toilet, main gate, registration କଲା, ମଡର୍ଣ୍ଣାଇଜ୍ ସିଷ୍ଟମ୍ କରିଛୁ। I Hope ସମସ୍ତେ ସେଠିକାର ଯେଉଁ ଗ୍ରାମବାସୀ ଏବଂ ଚାଷୀ ଭାଇମାନେ, ଏସ୍ଏଚ୍ଜି ମାନେ ତାର ବହୁତ
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।